ନମସ୍କାର, ମୁଁ ଅଭିନେତ୍ରୀ BM Baishali. ଚାରି ଚୋରଣୀରେ ମୋ ଚରିତ୍ରଟି ହେଉଛି କୀର୍ତ୍ତିଙ୍କର। କୀର୍ତ୍ତି ହୁଅନ୍ତୁ କି ତାଙ୍କ ସାଙ୍ଗମାନେ ହୁଅନ୍ତୁ, କେହି ବି ରିଭେଞ୍ଜଫୁଲ୍ ନୁହନ୍ତି, ଭେଞ୍ଜଫୁଲ୍ ନୁହନ୍ତି। ଏଇଟା ପରିସ୍ଥିତି ଉପରେ କାହାଣୀଟି। ସୋସାଇଟି ଆମର ହେଲା ପେଟ୍ରିଆର୍କି, ପୁରୁଷ ପ୍ରାଧାନ୍ୟ ସୋସାଇଟି। ତ ନାରୀମାନଙ୍କୁ ପ୍ରୁଫ୍ କରିବାକୁ ପଡ଼ିବ କି ତାଙ୍କର ପାୱାର କେତେ। ଅନଫର୍ଚୁନେଟଲି କିନ୍ତୁ କରିବାକୁ ପଡ଼ିବ। ଆଉ ଏଇ ୱେବ୍ ସିରିଜ୍ରେ ଆମେ ଚାରି ଚୋରଣୀ ସେ ପ୍ରୁଫ୍ କରୁଛୁ। ନିହାତି ଏଥିରେ ସଫ୍ଟ ପାୱାରଟା ପରିସ୍ଥିତି ଆସିଲେ ଷ୍ଟ୍ରଙ୍ଗ ବି ହେଇପାରିବ, ସେଇ କାହାଣୀଟି। ଏଥିକ୍ସର ଆଜ୍ ଏନ୍ ଆମମାନେ ପରିସ୍ଥିତିରେ ବାଧ୍ୟ ହେଇକିନା ଯାହା ବି କରୁଛୁ, ତାକୁ ଚୋରି କହିବିନି, କାରଣ ୱେବ୍ ସିରିଜ୍ ଦେଖିଲା ପରେ ଆପଣ ଜାଣିପାରିବେ କି ମୁଁ ଚୋରି କାହିଁକି କହିବିନି। ଏଇଟା ଆମେ ଗୋଟେ ପ୍ଲାନ୍ କରିଛୁ ଆମ ନିଜ ନିଜ ପରିସ୍ଥିତିକୁ ହେଲ୍ପ କରିବା ପାଇଁକି। ଏଇଆ ନୁହେଁ କି ପ୍ରଥମ ଅପସନ୍ ଆମ ପାଖରେ ଏଇଆ ଥିଲା। ଆମେ ପ୍ରଥମେ ସଚୋଟରେ କାମଟାକୁ କରିବା ପାଇଁକିନା ଚେଷ୍ଟା କଲୁ, ସତରେ କାମଟା କରିବା ପାଇଁ ଚେଷ୍ଟା କଲୁ। ଯେତେବେଳେ ସବୁଯାକ ଅପସନ୍ସ ଫେଲ୍ ହେଇଗଲା, ତାପରେ ବାଧ୍ୟ ହେଇକି ଏଇ ରାସ୍ତାଟି ଆମେ ଚୁଜ୍ କରିଲୁ, କିନ୍ତୁ ଏଥିକାଲି କରିଛୁ। Freedom always. ମୋ ନିଜ ଇଚ୍ଛାରେ ମୁଁ ବାହା ହେଇଥିଲି ରୋହନକୁ, ତାପରେ ଯାହା ପରିସ୍ଥିତି ଆସିଲା ସେଇଟା ବି ମୁଁ ନିଜ ଇଚ୍ଛାରେ ସବୁ କରିଛି। ପଇସା ପାଇସାରିଲା ପରେ କୀର୍ତ୍ତି, କାଜଲ, କୁସୁମ, କନକ ନିଜ ନିଜ ପ୍ରାୟୋରିଟିକୁ ଆଗ ସର୍ଟ କରୁଛନ୍ତି। ଯେଉଁ ପରିସ୍ଥିତିରେ ପଡ଼ିକି ସେମାନେ ଚୋରି କରିଥିଲେ, ବାଧ୍ୟ ହେଇଥିଲେ ଚୋରି କରିବା ପାଇଁକିନା, ପ୍ରଥମେ ସେଇଟାକୁ ହିଁ ଆମେ ଦେଖୁଛୁ କେମିତି ଆମେ ଗୋଟେ ଭଲ ଲାଇଫ୍ ବଞ୍ଚିପାରିବୁ। ମୁଁ ଯେମିତି ମୋ ପୁଅର ଟ୍ରିଟମେଣ୍ଟ ପାଇଁ କରିଥିଲି, ସେମିତି ଆଉ ତିନି ଜଣଙ୍କର ବି କିଛି ନା କିଛି ପରିସ୍ଥିତି ଅଛି ଯେଉଁଟା ଆପଣ ୱେବ୍ ସିରିଜ୍ ଦେଖିଲେ ଜାଣିବେ। ପଇସା ପାଇସାରିଲା ପରେ କରପ୍ଟ ହେବାର ବହୁତ ଚାନ୍ସେସ୍ ଥାଏ, କିନ୍ତୁ ଏଠି ଯେମିତି ମୁଁ କହିଲି, ଆମମାନେ ଏଥିକ୍ସକୁ ରଖିକି ଯେଉଁ ଅପସନ୍ ଚୁଜ୍ କଲୁ, ପଇସା ପାଇସାରିଲା ପରେ ବି ସେ ଏଥିକ୍ସଟା ରହିବ। ବହୁତ ଦିନ ପରେ ମୌକା ମିଳିଲା, ଚାରିଟା ଫିମେଲ୍ ଆକ୍ଟର୍ସ ମିଶିକି କାମ କରୁଛୁ ଆମେ ବହୁତ ଦିନ ପରେ, ଆଣ୍ଡ ବହୁତ ଭଲ ଲାଗିଲା। ୱେବ୍ ସିରିଜ୍ଟି ଆପଣ ଦେଖିବେ, କାରଣ ଚାରିଟି ଚରିତ୍ର ଆପଣମାନଙ୍କ ଘର ଭିତରୁ କିଏ ନା କିଏ ହେଇଥିବେ। ସେଇଟା ଆପଣଙ୍କର ଭଉଣୀ ହୁଅନ୍ତୁ କି ଆପଣଙ୍କର ଭାଉଜ ହୁଅନ୍ତୁ କି ଆପଣ ନିଜେ ବି ହୁଅନ୍ତୁ ନା କାହିଁକି। କୀର୍ତ୍ତି, କନକ, କୁସୁମ, କାଜଲ ଏମାନେ କେହି ନୁହନ୍ତି, ଏମାନେ ହେଲେ ଆପଣମାନେ।